ଗତକାଲି ବିଳମ୍ବିତ ରାତିରେ କାଲିଆପାଣି ଅଞ୍ଚଳ ଏକ ଅଭାବନୀୟ ଘଟଣା ଘଟିଛି। ବାମେଲ ଗ୍ରାମର ସନ୍ତୋଷ ମହାପାତ୍ର ଓ ତାଙ୍କ ପୁଅ ଜିତେନ୍ଦ୍ର ମହାପାତ୍ର ଦୋକାନ ବନ୍ଦ କରି ଘରକୁ ଯିବା ସମୟରେ ରାସୋଲ ଗ୍ରାମର ଶାନ୍ତନୁ ସାମଲ, ଯିଏକି ବିଜେଡି ଦଳର କିଛି ଦିନ ତଳେ କାଙ୍କଡ଼ପାଳ ପଞ୍ଚାୟତର ପ୍ରଭାରୀ ରୂପରେ କାମ କରୁଥିଲେ, ଶାନ୍ତନୁଙ୍କ ଧାରୁଆ ଖଣ୍ଡା ସାହାଯ୍ୟରେ ବାପା ଓ ପୁଅକୁ ଆକ୍ରମଣ କରିଥିଲା ଏବଂ ଦୁଇ ଜଣ ଆହତ ହୋଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ଡାକ୍ତର ପୁଅ ଜିତେନ୍ଦ୍ରଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏଭଳି ବିଭତ୍ସ ଘଟଣା ଉପରେ ସକାଳୁ ମଙ୍ଗଳପୁର ଟଙ୍କା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ବାମ୍ଭିଲ ଗ୍ରାମର ଯୁବକମାନେ। ସୁକିନ୍ଦା ଥାନା ଅଧିକାରୀ ଲୋକମାନଙ୍କୁ ବୁଝାମଣା କରିଥିଲେ ଏବଂ ଲୋକମାନଙ୍କ ଦାବି କରିଥିଲେ କି ମୃତକଙ୍କ ପରିବାରକୁ ସୁରକ୍ଷା ସହିତ ଦୋଷୀ କିଭଳି ଭାବରେ ଦଣ୍ଡ ପାଇବ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ମୃତ୍ୟୁର ସତ୍ୟ ଘଟଣା ଉପରେ କାଳିଆପାଣି ପୋଲିସ ଓ ସୁକିନ୍ଦା ପୋଲିସ ତଦନ୍ତ ଜାରି ରଖିଛନ୍ତି।
ଶାନ୍ତନୁ ସାମଲ, ତା ନାଁରେ ଅନେକ କେସ୍ ଥିଲା ପରେ ବି ସିଏ ଖୋଲମ ଖୋଲା ବୁଲୁଛି, ସେଇ ମାଇନ୍ସ ଏରିଆରେ ଦାଦାଗିରି କରୁଛି। ମାନେ ତାକୁ ସମସ୍ତେ ଡରୁଛନ୍ତି। ସେ ଦାଦାଗିରି କରୁଛି କରୁଛି, ବର୍ତ୍ତମାନ ହଣା ମରା ପର୍ଯ୍ୟନ୍ତ ପଳେଇ ଆସିଲେ। ତାପରେ ଏତେ ତା ନାଁରେ କେସ୍ ଥିଲା ପରେ ବି ସେ କେମିତି ଖୋଲମ ଖୋଲା ବୁଲୁଛି, ସେ କେମିତି ଦାଦାଗିରି କରୁଛି, ତାକୁ କ'ଣ କରୁଛି ପୋଲିସ ପ୍ରଶାସନ, ଆମର ପ୍ରଶାସନ ବି କ'ଣ କରୁଛି, ଆମର ଆଡମିନିଷ୍ଟ୍ରେଟିଭ, ଆମର ଏମଏଲଏ ମାନେ ବି କ'ଣ କରୁଛନ୍ତି? ତାଙ୍କର ଛତ୍ର ଛାୟା ତଳେ ସେ ରହୁଛି, ରହିକି ସବୁ ଦାଦାଗିରି କରୁଛି। ତା ପ୍ରତିବାଦରେ ଆମେ ବର୍ତ୍ତମାନ ରାସ୍ତା ରୋକ କରୁଛୁ।
ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆସ୍ଟିଭି ଓଡ଼ିଆ।